ଗୋଟେ ବାଇଗଣ ଭଲ ରହୁନି। ଚାଷୀ କ'ଣ ଏତେ ଡେଭଲପମେଣ୍ଟ କରିବ?
ଚାଷୀ ପୁରା ଘାଟାରେ।
ପୁରା ଘାଟା। ଚାଷୀର ଡେଭଲପମେଣ୍ଟ କିଛି ନାହିଁ। ଚାଷ ବହୁତ ବହୁତ କ୍ଷତି, ଚାଷ ବହୁତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନଈ କୂଳେ। ନଈ କୂଳେ ବର୍ତ୍ତମାନ ବାଇଗଣ ତୋଳା ହେବ। ମଉସା ଏଇଠି ପାଖରେ ଅଛନ୍ତି। ବାଇଗଣ ତୋଳା ହେବ ଆଜି। ତୋଳା ହେଇକି କୋଉ ହାଟକୁ ଯିବ? ହୁଁ।
ବାଇଗଣ ପଡ଼ିକି ଗଛ ହେଇଯିବ।
ଆଜି 1 ତାରିଖ ବା, କାଲି ଅକ୍ଷୟ ତୃତୀୟା ଥିଲା। ହଁ, ଛାଡ଼ିଛି, ଟିଭିରେ କହୁଥିଲା।
ବହୁତ ଛାଡ଼ିଛି, ବହୁତ ପଇସା।
ପିଏମ୍ କିଷାନ ପରା।
କାଲି ଭାସ୍କରନା ଦେଖିଥିଲା ପରା, ଭାସ୍କରନା ପଇସା।
ପିଏମ୍ କିଷାନ ଗୋଟେ, ଆଉ ଗୋଟେ କାଳିଆ ଗୋଟେ ନା କି?
ସେ କାଳିଆଟା କରିଦେଇଛି ମୋଦି ସବୁ ଇଏ।
ପିଏମ୍ କିଷାନ ନା ନାଇଁ, ଅଲଗା ଅଲଗା ନା।
ସେଟା ସିଏମ୍ କିଷାନ କରିଛି।
ହଁ, ସେଟା ସିଏମ୍, ଏଟା ପିଏମ୍ ନା କି?
ଏଇଟା ଯୋଉ କାଳିଆ ଯୋଜନାକୁ ସିଏମ୍ କରିଦେଇଛି।
ତମେ ଅପଡେଟ୍ କରୁନ। ଏଟା ଚାଷୀମାନଙ୍କ ପାଇଁ କେତେ ସୁବିଧା, ଯାହା ହଉ। ହଁ।
ବିନୟ କୋଉଠି ଗୋଟେ ରହୁଛି କହିଥିଲା।
ହୁଁ ହୁଁ ମୁଁ କହିଦେଉଛି ଦେଖ।
ବାଇଗଣ ଗୋଟେ କୋଉଠି ରହୁଥିବ।
ହୁଁ ହୁଁ ଲକ୍ଷ୍ୟ କଥା।
ଲକ୍ଷ୍ୟ କହୁଥା, ଯୋଉଠି ରହିଲେ ରେଡ଼ି ହେଇଯିବ।
ଚାଷବାସ କେମିତି କ'ଣ ଚାଲିଛି?
ଚାଷବାସ ଭଲ ନାହିଁ, ଚାଷବାସ ମୌସୁମୀ ଭଲ ନାହିଁ। ଆଉ ବାଇଗଣ ଯାହା ହେଉଛି ପୋକରା ହେଉଛି ଟୋଟାଲ ଆଦୌ ଗୋଟେ ବାଇଗଣ ଭଲ ରହୁନି। ଚାଷୀ କ'ଣ ଏତେ ଡେଭଲପମେଣ୍ଟ କରିବ?
ଚାଷୀ ପୁରା ଘାଟାରେ।
ପୁରା ଘାଟା। ଚାଷୀର ଡେଭଲପମେଣ୍ଟ କିଛି ନାହିଁ। ଚାଷ ବହୁତ ବହୁତ କ୍ଷତି, ଚାଷ ବହୁତ, ଚାଷୀ ବହୁତ ହେଉଛି।
ଔଷଧ ପଡ଼ିନି?
ଔଷଧ ପକେଇବା ଇଚ୍ଛା ନୁହଁ। ଔଷଧ କ'ଣ ପକେଇବା ଏଥିରେ? ଚାଷୀ ତ ବାଇଗଣ କିଲୋ 10 ଟଙ୍କା ବିକୁଛି, ଔଷଧ ପକେଇବା କ'ଣ? ଅଟୋମେଟିକ୍ ଚାଷୀର କିଛି ଲାଭ ନାହିଁ। ଆଉ ଔଷଧ ବାଇଗଣ ଯାହା ବିକା ହେଉଛି, ଔଷଧ ପାଇଁ ବି ପଇସା ହେଉନି।
ମାନେ ଏଇଟା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯାଉଛି ନା କି?
ଦାନା 9 ଟଙ୍କା। କିଛି ଡେଭଲପମେଣ୍ଟ କିଛି ନାହିଁ। ବାଇଗଣ ତ ରେଟ୍ ନାହିଁ, କିଛି ନାହିଁ। ଚାଷୀର କିଛି ଉନ୍ନତି ନାହିଁ, ଟୋଟାଲ୍ ନାହିଁ ଡେଭଲପମେଣ୍ଟ।
ଏ ବେଶୀ ଆମ୍ବ ଆସିନି ତ? ଆମ୍ବ କାହିଁ ବେଶୀ?
ଗୋଟେ ଡାଲିଟିରେ ଏଥିରେ ତାରା ପଇଲା ଭଳିଆ ସେଥିରେ ବଧୁଟା ଆମ୍ବ ବାହାରିଥାନ୍ତା। ସେଥିରୁ ସବୁ କେତେଟା ଧରିଲା, ବାକି ତାକୁ କିଏ ଯୋଡ଼ିଏ ଗୋଟେ ଯୋଡ଼ିଏ ଗୋଟେ
ମଳିଆ ପୋଛିଥା।
ହେ ତଳେ ଯୋଡ଼ା ଥିଲା ଏଇଟା ନା, ମୁଁ ପରଦିନ ଦେଖିଥିଲି, ସେ ଯୋଡ଼ାକ ନାହିଁ।
ଏ ପାଖରୁ କିଏ ନେଇଯାଇଛି ହାତ। ହଁ।
ଆଉ
ଭଲ ଆମ୍ବ ବଡ଼ ବଡ଼ ହେଇଛି ତ?
25ଟା ଆଉ ଅଛି।
କଣ ଗଣି ଦେଇଛ?
ଗଣିଲେ କ'ଣ ହବ?
ଆଉ କ'ଣ ହବ?
ପୋକରା ଏଇନେ କାଢ଼ିଲେ କମିଯାଉଛି।
ପୋକରା ଯିବ ଏଥିରେ। ଆଉ କ'ଣ, ଆଉ ବଳଦ ଖାଇବାକୁ ପାଇବେ କି? ଆଉ ବଳଦ
ଆଉ ଖାଇବେନି, ଯେତିକି ଖାଇଲେ ଖାଇଲେ। ଏବେ ବର୍ତ୍ତମାନ ବାଇଗଣ ରେଟ୍ ଉଚ୍ଚା ହବ ଆଉ।
40 ଟଙ୍କା ହେଲେ ମିଳିବନି ନା।
କ'ଣ ପରିଶ୍ରମ ନା କ'ଣ? ଚାଷୀ କେତେ ପରିଶ୍ରମ କରୁଛି ଆଉ।
ଝଡ଼େଇଦେଲେ।
ଛୁଆ ପିଲା ଇଞ୍ଜିନିୟରିଂ କରିକି ବାହାରେ ସବୁ ଦେଖିକି ସବୁ ଉନ୍ନତ ଜ୍ଞାନ କୌଶଳରେ ବର୍ତ୍ତମାନ ଚାଷବାସ କରୁଛନ୍ତି ନା? ବିନା ମାଟିରେ ବର୍ତ୍ତମାନ ଚାଷ ହଉନି ସବୁ।
ଛିଣ୍ଡେଇକି ନଉନା କିରେ ଏମିତି?
ଛିଣ୍ଡେଇ ନଉଛି।
ମୁଁ ଛିଣ୍ଡେଇକି ଦଉଛି, ସେଟା ଖାଲି ଗୁରେଇ ଦଉଛି ସେଠି।
ଏଇ ହେଇ ଏଇ ଛିଣ୍ଡେଇକି, ଏଇ ଛିଣ୍ଡେଇକି, ଏଇ ଛିଣ୍ଡେଇ ଛିଣ୍ଡେଇ, ଏଇ ଛିଣ୍ଡେଇ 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 ଛିଣ୍ଡେଇ
ନେଲେ ହବ।
ଛିଣ୍ଡେଇକି ଛିଣ୍ଡେଇ।
ବଡ଼ି ବଡ଼ି ଅଛି, ସେ ମନକୁ ପୋକରାଟା ବାହାର କରିବ।
ଛିଣ୍ଡେଇ ଛିଣ୍ଡେଇ।
ତା ଦେହରେ ମିଶେଇଦେଲେ କ'ଣ ହବ? ପୁଣି ଅଡ଼ୁଆ।
20ରୁ 22, 22ରୁ 25।
ଛଅଟା ହାତ ବାଜୁଛି ବୁଲିଲେ ପୋଖରୀ ଯୋଉଠି ଯାହା
ସାଇଡ୍ ହେଇଯିବ।
ସାଇଡ୍ ହେଇଯିବ, ରହିବ।
ପୋକଡ଼ା ରହିବ।
ହଁ। ଆଡ଼ିଗଲା ବଢ଼ିଆ କଥା, ଆଡ଼ିଗଲେ ଭାରି ପଡ଼ିବ ନା, ରହିବ ପୋକରା।
ପୋକଟା ଆଡ଼େଇଲେ ସାଇଡ୍ ହେଇଯିବ ପରା।
ହଉ, ଗୋଟେ କାମ।
ଆଜି କ'ଣ କେବଳ ଇଏ ଆମ ହାଟକୁ ଯିବ, ଆଉ କୁଆଡ଼େ ଯିବନି?
ଦେଖୁନୁ, ଆଗକୁ ଉଠିଲା, ଉଠିଲେ ଉଠି ଉଠ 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 ଉଠ, ଆଣ ଆଣ
ବସ୍ତା ଲୋଡ଼ ହବ।
ଅନାନି ଅନାନି, ବାସ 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 ବାସ, ଘଣ୍ଟା ଭିତରେ କେମିତି କାମ ଛିଡ଼େଇବ।
ଗୋଟେ ପୋକରା ଗୋଟେ ଦିଅନି।
ହାଟରେ କ'ଣ ଖାଲି ପୋକରା ବିକା ହେବ ଆଉ କ'ଣ?
ବେପାରୀ ଯାହା ନେଇଯିବେ।
ଅର୍ଜୁନ ପାଇଗଲେ ଗୋଟେ ଯୋଡ଼ିଏ ବାହାରିବ ଯଦି ବାହାରିବ ଭଲ।
ତାଙ୍କର 2ଟା ଖଣ୍ଡେ ବାହାରିବ।
ଦିଦିକି ଛିଣ୍ଡେଇ ଦେବ ବୋଲି ଭାବୁଛି, ଦିଦିକି ଛିଣ୍ଡେଇ ଦେବ।
ଯୋଡ଼ା ହେଲାନି।
ହଁ।
ବୋପା।
ଭତ୍ତା ଭତ୍ତା। ବସ୍ତା ପୁରା ରେଡ଼ି ଆଉ ସବୁ ଫୁଲ, ସବୁ ହାଟକୁ ଯିବ ଏଥର।
ଯିବି, ଇଞ୍ଜେକ୍ସନଟା ଦେଇଦେଇକି ଆଇଲେ ଏଇଟା ବଢ଼ିଆ ଷ୍ଟାର୍ଟିଂ କରିବା। ସମୟ କେତେ ହେଲା?
ସମୟ ବର୍ତ୍ତମାନ 10ଟା 11।
ହଁ, ତାହେଲେ କିଛି ସମୟ ହେଇନି।
ପୁରା ଭଲ ଅଛି।
ଏକ ନମ୍ବର। ଏତେ ଦିନ, ଏତେ ଦିନ ପୋକରା ନାଇଁ, ପୋକରା ଦିନ ଆଉ ସୁରୁ କହିଲା ଅପସନ୍ ନେଇକି।